କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଗୀତାଞ୍ଜଳି, ପାୟଲ, ଶୁଭମ ଚାମ୍ପିୟନ। କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ସୁନନ୍ଦ କୁମାର ଛାଟୋଇଙ୍କ ସଭାପତିତ୍ୱ କରିଥିବା ସହିତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ବାଙ୍କୀ ହୃଷିକେଶ ତ୍ରିପାଠୀ ଯୋଗଦାନ କରି କୃତ୍ରିମ ବୁଦ୍ଧିମତ୍ତା ସମ୍ପର୍କରେ ଆଲୋକପାତ କରିବା ସହିତ ଛାତ୍ରଛାତ୍ରୀମାନେ ଡିଜିଟାଲ ଯୁଗର ସୁବିଧା ନେବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତଥା ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଉପାଧ୍ୟକ୍ଷ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର ଯୋଗଦାନ କରି ଛାତ୍ରଛାତ୍ରୀମାନେ ଭଲ ମଣିଷ ହେବା ସହ ଅହଙ୍କାରକୁ ତ୍ୟାଗ କରିପାରିଲେ ସମାଜରେ ସୁନାଗରିକ ହୋଇପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ସମୀର କୁମାର ମହାପାତ୍ର ଯୋଗଦାନ କରି ସରକାରୀ ସ୍ତରରେ ବିଭିନ୍ନ ଯୋଜନା ସମ୍ପର୍କରେ ଛାତ୍ରଛାତ୍ରୀମାନେ ଅବଗତ ହେବା ଆବଶ୍ୟକ ବୋଲି କହିଥିଲେ। ଓଡ଼ିଆ ଅଧ୍ୟାପିକା ମମତା ଜେନା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପିକା ମୌସୁମୀ ପଟେଲ ଓ କ୍ରୀଡ଼ା ଶିକ୍ଷକ ସଚ୍ଚିଦାନନ୍ଦ ମିଶ୍ରଙ୍କ ସହଯୋଗରେ ପୁରସ୍କାର ବିତରଣ କରାଯାଇଥିଲା। ଚଳିତ ବର୍ଷ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଶୁଭମ କୁମାର ନାୟକ ଓ ପାୟଲ ଦଳେଇ ଅତିଥିଙ୍କଠାରୁ ପୁରସ୍କୃତ ହୋଇଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନମସ୍କାର, ମୋ ନାଁ ସରସ୍ୱତୀ ବିଶ୍ୱାଳ। ମୁଁ କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରୀ, +2 ଫାର୍ଷ୍ଟ ଇୟର୍ର। ଆଜି ଆମ ବିଦ୍ୟାଳୟରେ ଆନୁଆଲ୍ ଫଙ୍କସନ୍ ହେଉଛି, ତ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ କି ଏତେ ଦିନ ପରେ, ପଢ଼ାପଢ଼ି ପରେ ଆମର ଆନୁଆଲ୍ ଫଙ୍କସନ୍ ହେଉଛି କଲେଜରେ। ବହୁତ ଗୁଡ଼ାଏ ଅତିଥି ଆସୁଛନ୍ତି ଆଉ ପିଲା ଗୁଡ଼ାଏ ଆସୁଛନ୍ତି, ତ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ଆଜିର ଏଇ ଆନୁଆଲ୍ ଫଙ୍କସନ୍ରେ।
ନେକ୍ସଟ ଯୋଉ ଯୁବ ପିଢ଼ିମାନେ ଆସିବେ, କଲେଜରେ ଆଡ଼ମିସନ୍ କରିବେ, କଣ ତାଙ୍କୁ ଏଇ ପରିବେଶ କେମିତି ଲାଗୁଛି?
ହଁ, ଏ ପରିବେଶ ତ ବହୁତ ଭଲ ଅଛି। ସେମାନେ ବି ଏଇ କଲେଜରେ ପଢ଼ିବେ, ଭଲ ଇଏ କରିବେ। ସେ ବି ତାଙ୍କ ଇଏରେ ବି ଏମିତି ଆନୁଆଲ୍ ଫଙ୍କସନ୍ ହେବ।
ନମସ୍କାର, ମୋ ନାଁ ରୋଜାଲି ସେମାନଙ୍କ। ମୁଁ କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଏଇ ଆନୁଆଲ୍ ଫଙ୍କସନ୍ରେ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ଆଉ ଆଗକୁ ବି ଆମ ତଳ ବ୍ୟାଚ୍ ପିଲା ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ସବୁ ଗୀତ, ନାଚ ହେରିକା ସବୁ ହେବ, ସମସ୍ତେ ଖୁସି ହେବେ ବି ବହୁତ, ଦେଖିକି ହେଲା ଉତ୍ସାହିତ ହେବେ। ଆଗକୁ ବି ଆମେ ବି ଆମର ତ ଏଇଟା ଫାଇନାଲ୍ ଇୟର୍, ଆମେ ବେଶୀ ଏନ୍ଜୟ କରିପାରୁନୁ, ତଥାପି ଯେତିକି ବି ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ।
କାର୍ଯ୍ୟକ୍ରମ ହେଲା ପିଲାମାନଙ୍କର ପୁରସ୍କାର ବିତରଣ ଉତ୍ସବ ଏବଂ କଲେଜର ଆନୁଆଲ୍ ଡେ ବା ବାର୍ଷିକ ଉତ୍ସବ। ପାଠ ପଢ଼ିବା ସାଙ୍ଗକୁ ପିଲାମାନଙ୍କର ଯେଉଁ ସାଂସ୍କୃତିକ, କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟକ୍ରମ, ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ଆମେ ନଜର ଦେଇଥିଲୁ ଏବଂ ଯେଉଁମାନଙ୍କୁ ଆମେ ପାଇଥିଲୁ, ସେମାନଙ୍କୁ ଆଜି ଏହି ସଭାରେ ପୁରସ୍କୃତ କରିବା ପାଇଁ ଏ ସଭାର ଆୟୋଜନ।
ସାର୍, କଲେଜରେ କିଛି ଅବ୍ୟବସ୍ଥା ଭିତରେ ଚାଲିଛି, କିଛି ଅସୁବିଧା ରହିଛି, ତ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ କି?
ସରକାରଙ୍କ ପାଖରୁ ଆମେ ତ ବାର୍ଷିକ ବିବରଣୀରେ ଆମର ଯେଉଁ ପାଠ କଲେ ଅଭାବ, ସେଥିରେ ମେନସନ୍ କରିଦେଇଛୁ ଏବଂ ସାର୍ଙ୍କୁ ବି, ମୁଁ ଆସିଥିଲେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ, ତାଙ୍କୁ ବି ଆମେ ଅବଗତ କରାଇଲୁ। ତେଣୁ ସାର୍ ଯଦି ଗଲେ ସେଠି ଯାହା ଅଭାବ।
କ'ଣ ମେସେଜ ଦେବେ?
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।